ଦେଶର ପ୍ରଧାନମନ୍ତ୍ରୀ ତାଙ୍କର ନୈତିକ କର୍ତ୍ତବ୍ୟ କଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। କିନ୍ତୁ ଆମେ ସାଧାରଣ ଲୋକ ହିସାବରେ ଜାଣିପାରିଲୁନି ଓଡ଼ିଶା ସରକାର ଚାହୁଁଥିଲେ କ'ଣ ଏବଂ ସେ ଦେଲେ କ'ଣ। 500 ଟଙ୍କା, 500 କୋଟି ଟଙ୍କା ଦେଇଛନ୍ତି ବୋଲି ତ କହିଛନ୍ତି। ତେଣୁ ସରକାରଙ୍କ ତରଫରୁ କୌଣସି, ଯେମିତି ୱେଷ୍ଟବେଙ୍ଗଲ ସରକାର ମମତା ଦେବୀ ମାଗିଛନ୍ତି, ଇଏ ସେମିତି କିଛି ମାଗି ନାହାନ୍ତି, ପ୍ରତିକ୍ରିୟା ମଧ୍ୟ କିଛି ପ୍ରକାଶ କରିନାହାନ୍ତି। ମୁଁ ଭାବୁଛି ସେ ସନ୍ତୁଷ୍ଟ, କାନ୍ଧକୁ କାନ୍ଧ ମିଳେଇକି ଚାଲୁଛନ୍ତି ବୋଲି ନିଜେ ମୋଦି ମହାଶୟ କହୁଛନ୍ତି। କିନ୍ତୁ ମୋର ଏଠି କଥା ହେଲା ଯେ ଫନି ପଇସା ଏପର୍ଯ୍ୟନ୍ତ ଲୋକ ପାଇଲେ ନାହିଁ। ପୁରୀ ଜିଲ୍ଲାରେ, ଖୋର୍ଦ୍ଧା ଜିଲ୍ଲାରେ, ବିଭିନ୍ନ ସ୍ଥାନରେ ପାଇନାହାନ୍ତି। ସରକାର ପ୍ରଚାର କରୁଛନ୍ତି, ହଜାର ହଜାର ପକ୍କା ଘର କରୁଛନ୍ତି, ତା ସତ୍ତ୍ୱେ ଏତେ କଚ୍ଚା ଘର ଆସୁଛି କେଉଁଠି? ତାହେଲେ କଚ୍ଚା ଘର ବାଲାଙ୍କୁ ନ ଦେଇ କ'ଣ ପକ୍କା ଘର ବାଲାଙ୍କୁ ପଇସା ଦେଉଛନ୍ତି? ସେ ଯାହା ହେଉନା କାହିଁକି, ଅଭୂତପୂର୍ବ ଚାଷୀମାନଙ୍କର କ୍ଷତି ହେଇଛି, କଚ୍ଚା ଘର ଭାଙ୍ଗିଛି, ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିର କିଛି ନିଶ୍ଚୟ କ୍ଷତି ହେଇଛି। ଆଉ ଓଡ଼ିଶା ଲୋକେ ଏଥିରେ ଅଭ୍ୟସ୍ତ, ବାତ୍ୟାରେ ଅଭ୍ୟସ୍ତ, ବହୁତ ବଡ଼ ବଡ଼ ବାତ୍ୟା ଦେଖିଛନ୍ତି। ଏବେ IMD ତରଫରୁ ପ୍ରଚାର କାର୍ଯ୍ୟଟି ବଡ଼ ସୁଚାରୁ ରୂପେ ହେଉଛି। ତେଣୁ ଜୀବନ ରକ୍ଷା କରିବା ପାଇଁ ଯାହା ଦରକାର ଓଡ଼ିଶା ଲୋକେ ତାକୁ କରୁଛନ୍ତି, ସରକାରଙ୍କ ସାହାଯ୍ୟ ଥାଉ ବା ନଥାଉ। ମୋର ଆଶା ଯେ ଗୋଟିଏ କଥା ଉଠିଲା ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ପରମାନେଣ୍ଟ ସେଟଲମେଣ୍ଟ ପାଇଁ ଯେଉଁ ଫନି ବିଷୟରେ ଆସିଥିଲେ, ସେଇ କଥା କୁହାହେଇଥିଲା ପ୍ରଧାନମନ୍ତ୍ରୀ କି। ପ୍ରଧାନମନ୍ତ୍ରୀ କହିଥିଲେ ତୁମେ ଗୋଟେ ବ୍ଲୁ ପ୍ରିଣ୍ଟ କରିକି ଦିଅ। ସରକାର ବ୍ଲୁ ପ୍ରିଣ୍ଟ ଦେଲେଣି, ସେଟା କିଏ କରିବ? ରାଜ୍ୟ ସରକାର କରିବେ ନା କେନ୍ଦ୍ର ସରକାର କରିବେ? ଇଏ ଅନ୍ଧାରରେ କାହିଁକି ଲୋକଙ୍କୁ ରଖୁଛନ୍ତି? ଖାଲି ପବ୍ଲିସିଟି। କରୋନା ବିଷୟରେ ଯେମିତି ହେଲାଣି, କରୋନା ସାଂଘାତିକ ରୂପ ନେବାକୁ ଯାଉଛି, ଲକଡାଉନ୍ ଆସ୍ତେ ଆସ୍ତେ ସବୁ ଖୋଲି ଯାଉଛି, ଖୋଲିବ ମଧ୍ୟ। ବନାରସରେ ମୋଦି ମହାଶୟ କହିଥିଲେ ଯେ ବନାରସ ଯେଉଁ ମହାଭାରତ ଯୁଦ୍ଧ 18 ଦିନ ହେଇଥିଲା, ମୁଁ 21 ଦିନରେ ଯୁଦ୍ଧକୁ ସମାପ୍ତି କରିଦେବି। 21 ଦିନ ଜାଣିକି 3 ମାସ ହେଲାଣି। ମାର୍ଚ୍ଚ 18 ତାରିଖ ନା କେତେ ତାରିଖରେ କହିଥିଲେ। ସେ ସବୁ ଲକଡାଉନ୍ ତ ଖୋଲୁଛନ୍ତି, ଏ ଗଣତନ୍ତ୍ର ଲକଡାଉନଠୁ କାହିଁକି ଖୋଲୁନାହାନ୍ତି? ଗଣତନ୍ତ୍ରକୁ ବନ୍ଦ କରିକି ରଖିଛନ୍ତି। କୌଣସି ତାଙ୍କର ମନ୍ତ୍ରୀମାନେ ବି ନାହାନ୍ତି। ଅଟଳ ବିହାରୀ ବାଜପେୟୀ ଆସିଥିଲେ, ଆମେ ମନ୍ତ୍ରୀ ହିସାବରେ ଯାଇଥିଲୁ, ଆଲୋଚନା କରିଥିଲୁ 99 ବାତ୍ୟା। ଜଣିଏ ତ ମନ୍ତ୍ରୀ ଦେଖିଲେ ନାହିଁ। କେନ୍ଦ୍ର ମନ୍ତ୍ରୀମାନେ ସହଯୋଗ କରୁଛନ୍ତି। କ'ଣ ଓଡ଼ିଶା ମନ୍ତ୍ରୀଙ୍କୁ ମନ୍ତ୍ରୀ ହିସାବରେ ଗଣାଯାଉନି ନା କ'ଣ? ସେମାନେ କିଛି ଭାଗ ନେବାର ନାହିଁ। ତେଣୁ ଗଣତନ୍ତ୍ରକୁ ଏଠି ପୁରା ଚାବି ପକେଇକି ରଖାହେଇଛି। ତେଣୁ କେନ୍ଦ୍ର ସରକାର ସ୍ତରରେ ହେଉ କି ରାଜ୍ୟ ସରକାର ସ୍ତରରେ, ଗଣତନ୍ତ୍ରକୁ ଖୋଲନ୍ତୁ, ସମସ୍ତଙ୍କୁ ସାମିଲ କରନ୍ତୁ, ତାଙ୍କ ନିଜ ଦଳର MLA, ମନ୍ତ୍ରୀ ଇତ୍ୟାଦିକି ସାମିଲ କରନ୍ତୁ, ଅନ୍ୟାନ୍ୟ ଦଳକୁ ସାମିଲ କରନ୍ତୁ। ବିଭିନ୍ନ ଯେଉଁ ସଂସ୍ଥା ଅଛି, ସେବାକାରୀ ସଂସ୍ଥା, ସିଟିଜେନ୍ସ କମିଟି ଇତ୍ୟାଦି ଇତ୍ୟାଦି, ସେମାନଙ୍କୁ କରନ୍ତୁ। ଏ ଯୁଦ୍ଧକୁ ମୁକାବିଲା କରିବା ପାଇଁ ଏହା ଦରକାର। ସ୍ଥିତି ଆସ୍ତେ ଆସ୍ତେ ଖରାପ ହେବାକୁ ଯାଉଛି ଏବଂ ଏପରି ସ୍ଥିତି ହେବ ଇଏ ସମ୍ଭାଳି ପାରିବେ ନାହିଁ। ସେଥିପାଇଁ ଏ ରାଜ୍ୟ ସରକାର ହିଁ ଦାୟୀ ରହିବେ, ଲୋକେ ଛାଡ଼ିବେ ନାହିଁ। ଅବସ୍ଥାକୁ ଆସ୍ତେ ଆସ୍ତେ ଖରାପ ଦିଗକୁ ସରକାର ନେବାକୁ ବସିଛନ୍ତି। ମୁଁ ସେଥିପାଇଁ ସରକାରଙ୍କୁ ଦାବି କରୁଛି, ଆଗରୁ ନିବେଦନ କରୁଥିଲୁ, ଅନୁରୋଧ କରୁଥିଲୁ, ଏବେ ଦାବି କରୁଛୁ ଯେ ଓଡ଼ିଶା ଲୋକଙ୍କୁ ବଞ୍ଚାଏ। ଯାହା ତ ମାଇଗ୍ରେଣ୍ଟ ଲେବର କଥା ହେଲା, ସେ ଅଲଗା ଷ୍ଟୋରି। ଆଜି ମାଇଗ୍ରେଣ୍ଟ କ୍ଷେତ୍ରରେ ଯେଉଁ ଅବସ୍ଥା ହେଇଛି, ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। ପ୍ରଥମେ କହିଦେଲେ ଅଫିସରମାନେ ଯିବେ, କେହି ଗଲେନି। ତାପରେ କହିଦେଲେ ଆମେ ଖୋଲିଦେବୁ କ୍ୱାରେଣ୍ଟାଇନ୍ ସେଣ୍ଟର, ଲୋକେ ଘରମୁହାଁ ହେଇଗଲେ। ତାପରେ ଲୋକକୁ ପଚାରୁନାହାନ୍ତି। ତେଣୁ ଇଏ ଏତେ ମିସମ୍ୟାନେଜମେଣ୍ଟ, ହଁ, କିଛି ଜଣ ମୁଷ୍ଟିମେୟ ସରକାରୀ ଚାକିରିଆଙ୍କୁ ଧରିକି ଏପରି କରୁଛନ୍ତି। ତାଙ୍କ MLA, ମନ୍ତ୍ରୀ କାହାରିକି ଜଣାଶୁଣା ନାହିଁ। ସରପଞ୍ଚମାନଙ୍କୁ ପାୱାର ଦେଇଛନ୍ତି। କ'ଣ ପାୱାର ଦେଇଛନ୍ତି? ସରପଞ୍ଚମାନେ ସେଇଥିରେ ଖୁସି, ସବୁ ତ ଭିଡ଼ିଓ କରୁଛନ୍ତି। ଖାଲି ତାଙ୍କ ନାଁରେ ସେ ତାଲା ବନ୍ଦ କରିଦେଲେ ବୋଲି, କ'ଣ ନିଷିଦ୍ଧାଞ୍ଚଳ କରିଦେଲେ ବୋଲି ଏତିକି ଆମେ ଟିଭିରେ ଦେଖୁଛୁ। କିନ୍ତୁ ଗାଁ ଗଣ୍ଡାରୁ ଯେଉଁ ଖବର ମିଳୁଛି ତାକୁ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ସ୍ଥିତି ଭୟାବହ। ସରକାର ଏବେଠୁ ଯାହା ତ ଭୁଲ କଲେଣି କଲେଣି, ଏବେଠୁ ସତର୍କ ରହି ଗଣତନ୍ତ୍ର ତାଲାଟିକି ଖୋଲନ୍ତୁ ଏବଂ ଠିକ୍ ଭାବରେ କାର୍ଯ୍ୟ କରନ୍ତୁ। ଡାଟା ତାଙ୍କ ପାଖରେ ନାହିଁ, ଡାଟାବେସ୍ ତିଆରି ହେବା, କିନ୍ତୁ ଡାଟା ତ ତାଙ୍କ ପାଖରେ ନାହିଁ। କେତେବେଳେ କହୁଛନ୍ତି 9 ଲକ୍ଷ ଲୋକ ବାହାରେ ଅଛନ୍ତି, ଆଉ କିଏ କିଏ କହୁଛନ୍ତି 30 ଲକ୍ଷ ଅଛନ୍ତି। ମୋର ତ ଧାରଣା 30 ଲକ୍ଷ କ'ଣ, ତାଠୁ ଆହୁରି ବହୁ ଉର୍ଦ୍ଧ୍ୱରେ ଲୋକ ଅଛନ୍ତି। ତିନି ପ୍ରକାର ମାଇଗ୍ରେଣ୍ଟ ଲେବର ଅଛନ୍ତି। କିଏ ଛୁଆ ପିଲା ନେଇକି ବାହାରକୁ ଯାଇଛନ୍ତି, କିଏ କେବଳ ସ୍ୱାମୀ ଯାଇଛି ସିଜନାଲ, ଆଉ କିଏ ଅଭାବରେ ପଡ଼ିକି ଯାଇଛନ୍ତି। ମଧ୍ୟବିତ୍ତ ଶ୍ରେଣୀଙ୍କ ପରିବାର ତ ଅବସ୍ଥା ଅସମ୍ଭାଳ। ଏ ବାତ୍ୟାରେ ଚାଷୀମାନଙ୍କ ଅବସ୍ଥା ଏକଦମ ନଷ୍ଟ ହେଇଯାଇଛି। ପନିପରିବା, କଦଳୀ, ଅମୃତଭଣ୍ଡା, ଧାନ ଆଦିକି। ତେଣୁ ଆକୁ କାହାର କେମିତି ମୁକାବିଲା ଇଏ କରିବେ? ଖାଲି ଟିଭିରେ ପ୍ରଚାର କରିକି, ଆପଣମାନଙ୍କ ମାଧ୍ୟମରେ ପ୍ରଚାର କରିକି ଏ ସରକାର ଚଳେଇବେ? ଲୋକଙ୍କ ଅବସ୍ଥା ସାଂଘାତିକ ବର୍ତ୍ତମାନ। ଗାଁ ଗଣ୍ଡ ଅଞ୍ଚଳରେ ରୋଜଗାର ନାହିଁ, କିଛି ନାହିଁ। ସରକାର ନିରବଦ୍ରଷ୍ଟା ହେଇକି ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପତ୍ର ପାଉଛନ୍ତି। ସେଠି ତ ୱେଷ୍ଟବେଙ୍ଗଲରେ ପ୍ରଶଂସା କରିକି ଆଇଲେ, ଏଠି ବି ପ୍ରଶଂସା କରିଦେଲେ, ତାଙ୍କ ଧର୍ମ ମଧ୍ୟ ପ୍ରଶଂସା କରିବା। କିନ୍ତୁ ସାଧାରଣ ଭାବରେ ଲୋକମାନଙ୍କ ଅବସ୍ଥା ଖରାପ ଏବଂ ଯେଉଁ ଗଣତନ୍ତ୍ରକୁ ତାଲା ପକାଇକି ରଖିଛନ୍ତି, ଗଣତାନ୍ତ୍ରିକ ମାଧ୍ୟମରେ ସବୁ କାର୍ଯ୍ୟକ୍ରମ ସମିତିଙ୍କ ମନ ନେଇ, ସମିତିଙ୍କର ପ୍ରସାର ଆଲୋଚନା କରି ଇଏ ଯୁଦ୍ଧରେ ସମ୍ମୁଖୀନ ହୁଅନ୍ତୁ, ନହେଲେ ଓଡ଼ିଶାକୁ ଇଏ ରସାତଳକୁ ଠେଲିଦେବେ। ମୋର ଯାହା ହିସାବ, ଏ 3 ମାସ ଭିତରେ ଓଡ଼ିଶା ରାଜକୋଷରୁ କମ୍ ସେ କମ୍ 10,000 କୋଟି ଲସ୍ କରିବନି। ସେଣ୍ଟ୍ରାଲ ଟ୍ୟାକ୍ସ ବାବଦରେ ଆମେ ଯେଉଁ ସେୟାର ପାଆନ୍ତି, ସେ ବି କମିବ। ଏ ଟଙ୍କା କେଉଁଠୁ ଆଣିବେ? ଯଦି ସାଧାରଣ ଲୋକଙ୍କ ପକେଟକୁ ସିଧା ଟଙ୍କା ଯାଇଥାନ୍ତା ଏବଂ 1/3 ଲୋକଙ୍କ ପାଖକୁ ଯାଇଥାନ୍ତା, 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଇଥାନ୍ତା। ତାହେଲେ ଆଜି ଇକୋନୋମିଟା ସର୍କୁଲେସନରେ ଚାଲିଥାନ୍ତା। ସେ ପାନ ଦୋକାନଟେ ହେଉ, ଚା ଦୋକାନଟେ ହେଉ, ପରିବା ଦୋକାନଟିଏ ହେଉ, ଯିଏ ହେଉ। ଅବାସ୍ତବ କାର୍ଯ୍ୟକ୍ରମ ସବୁ ଗ୍ରହଣ କରୁଛନ୍ତି ଆଉ କହୁଛନ୍ତି କ'ଣ ନା ସାଇଣ୍ଟିଫିକ୍ ରିଜନରେ ଆମେ କାହା ସାଙ୍ଗରେ କଥା ହେଉନୁ। ପ୍ରଧାନମନ୍ତ୍ରୀ ଯେତେବେଳେ କଥା ହେଉଛନ୍ତି, ସାଇଣ୍ଟିଫିକ୍ ରିଜନ ନାହିଁ ସେତେବେଳେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ। ଏଠି ମୁଖ୍ୟମନ୍ତ୍ରୀ ଯେତେବେଳେ ଅଫିସରମାନଙ୍କ ସାଙ୍ଗରେ କଥା ହେଉଛନ୍ତି, ସେଠି ସାଇଣ୍ଟିଫିକ୍ ରିଜନ ନାହିଁ। ତାଙ୍କ ମନ୍ତ୍ରୀ, ତାଙ୍କ MLA, ତାଙ୍କ MP ମାନଙ୍କ ସହିତ କଥା ହେଲା ବେଳକୁ ସାଇଣ୍ଟିଫିକ୍ ରିଜନ ଆସିଯାଉଛି। କି ଅବାସ୍ତବ କଥା ସବୁ! କିପରି ଭାବରେ ଶାସନ ଚାଲିଛି? ଶାସନ କ'ଣ ଏପରି ଏକ ଗୋଟେ ମହାମାରୀ ସମୟରେ ଏମିତି ଶାସନ ଚାଲିବା କଥା? ଆମେ ସତର୍କ କରିଦେଉଛୁ ସରକାରଙ୍କୁ।